ସାଙ୍ଗମାନେ, ଓମ୍ ସାଇନାଥ। ସାଇନାଥ ଆପଣମାନେ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଭିଡ଼ିଓରେ ଆଗକୁ ଯିବା। ଆମେ ଏଠି କ'ଣ ପାଇଁ ସମସ୍ତେ ବସିଛୁ? ଏଇଥିପାଇଁ ଆମେ ସମସ୍ତେ ବସିଛୁ ଯେ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲୁ, ଆମର ଏଠି ଗୋଟେ ନୂଆ ସପିଂ ମଲ୍ ଖୋଲିଛି, କସ୍ମୋ ବଜାର। ତାର ସବୁ ଯେଉଁ ମାର୍କେଟିଂ ଆମେ କରିଥିଲୁ, ସପିଂ ଯେତିକ ଆପଣମାନଙ୍କୁ ଦେଖେଇ ନଥିଲି, କହିଥିଲି ନେକ୍ସଟ ଭିଡ଼ିଓରେ ଦେଖେଇବି ବୋଲିକି। ରଜ ସପିଂ କ'ଣ କେମିତି ଆମେ ସପିଂ କରୁଛି ପିଲାମାନଙ୍କର, ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଆଉ ଆପଣମାନଙ୍କୁ କେମିତି ଭଲ ଲାଗିଲା, ଆମ ପସନ୍ଦ, ଆମ ଚଏସ୍ ପିଲାମାନଙ୍କର ଭଲ ଲାଗିଲା ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇବେ। ତାହେଲେ ଗୋଟି ଗୋଟି କରି ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ସପିଂ କରିଛି। ଝିଅ ଆଣିଲୁ, ଆଣ, ଉଠି ପର। ଏଇଠି ଦେଖନ୍ତୁ, ଏଇଠି ଏଇ ବଇଛି। ତାର ଆମେ କିଛି ଆଣିନୁ, କିଛି ଆଣିନୁ। ବୋଉ ବସିଛନ୍ତି, ଭାବିଛନ୍ତି ତାଙ୍କର ଆଇଛି ନା କ'ଣ, ସେ ବଡ଼ ବ୍ୟାଗଟାକୁ ଧରିଦେଲେଣି। ତମର ତ କିଛି ଆସିନାହିଁ, କ'ଣ ପାଇଁ ବ୍ୟାଗଟାକୁ ଧରିଛ? ଆଗେ ମୋ ଝିଅ କ'ଣ ଏଇଟାକୁ ଧରିଦେଲେଣି। ଏଇଟା କ'ଣଟା କି?
ରୁମାଲ।
ଓ, ରୁମାଲଟା ଆଗେ ଦେଖିଛ। ଦେଖା ଦେଖା ରୁମାଲ।
ଗୋଟେ ବାପାଙ୍କର, ଗୋଟେ ମୋର, ଗୋଟେ ପୁଅର।
ତିନିଟା ରୁମାଲ ଆସି। ଆଉ ଆର ପ୍ରାଇସ୍ ଥିଲା ମାତ୍ର
100।
100 ଟଙ୍କା। 100 ଟଙ୍କାରେ ତିନିଟା ରୁମାଲ। ରୁମାଲ ସାଇଜ୍ ବି ବହୁତ ବଡ଼ ଥିଲା। ମୁଁ ସେଥିପାଇଁ ମୋତେ ଭଲ ଲାଗିଲା ବୋଲିକି ମୁଁ ନେଇ ଆସିଛି। ଆପଣମାନେ ଦେଖନ୍ତୁ। ତାପରେ ଗୋଟେ ଗୋଟେ ବାହାର କଲ। ଏଇଟା ଗୋଟେ ଡ୍ରେସ୍ ଦେଖନ୍ତୁ, ଏଇଟା ଭଲ ଲାଗୁଛି କି ନାହିଁ? ଏଇଟା ଗୋଟେ ଆମର
ଏଇଟା ପାୟଲର ଡ୍ରେସ୍।
ଏଇଟା ହେଉଛି ପାୟଲ। ତା ମାନେ ପାୟଲ ଜଣଙ୍କ ନାଁ, ତା ଡ୍ରେସ୍ ସେଇ ଝିଅର। ଏଇ କଲେକ୍ସନଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ୱାନ୍ ଗଲା।
ଏଇଟା ଚଗ ଡ୍ରେସ୍।
ଏଇଟା ଏଇଟା ଆମ ଚଗ, ଗୋଟେ ପୁଅ ଅଛି, ତା ନାଁ ଚଗ। ଚଗ ବଗ ମୁଁ ହିଁ ଦେଇଛି ତା ନାଁ ଚଗ, କିନ୍ତୁ ପ୍ରକୃତରେ ତା ନାଁ ଚଗ ନୁହଁ, ତାର ବହୁତ ଭଲ ନାଁଟେ। ତା ନାଁ ହେଉଛି ସାଇ ସ୍ୱରୂପ। ଦେଖ।
ଯେ ପତଲି କମରିଆ ନାଚୁଥିଲା।
ଯେ ପତଲି କମରିଆ ନାଚୁଥିଲା, ମୋର ଗୋଟେ ଭିଡ଼ିଓ ଅଛି, ସେଇଟା ସେଇ ଚଗ ତାର ଏଇଟା।
ଆଉ
ଏଇଟା ଆମର ଗୋଟେ ପୁଅ ଅଛି, ତା ନାଁ ଗୁଡୁ, ତାକୁ ଆମେ ଚମ୍ପି ବୋଲି ଡାକୁ। ଏଇଟା ତା ମିନିୟନ। ଏଇଟା ଆପଣମାନେ କେମିତି ଦେଖାଯାଉଛି? ସେ ଆମର ବହୁତ ସୁନ୍ଦରଟା। ତ ସେ ଝିଅଟା ହେବାକୁ ଗୋଟେ ମିନିଟ୍ ଥିଲା, ପୁଅଟେ ହେଇଗଲା।
ଏଇଟା ତା ପ୍ୟାଣ୍ଟ, ଜିନ୍ସ।
ଏଇଟା ହେଉଛି ତା ପ୍ୟାଣ୍ଟ। ତାର ପ୍ରାଇସ୍ ସବୁ ମୁଁ ଆପଣମାନଙ୍କୁ କହିଦେଉଛି। ଏ ପ୍ୟାଣ୍ଟର ଦାମ ହେଉଛି 898 ଟଙ୍କା। ଆର ଏ ଟି ସାର୍ଟର ପ୍ରାଇସ୍ଟା ହେଉଛି 598 ଟଙ୍କା।
ଏଇଟା ଗୋଟେ ଜିନ୍ସ ମୋ ଭାଇର।
ଏଇଟା ହେଉଛି ମୋର ଆଉ ଗୋଟେ ପୁଅ ଯେଉଁ ଅଛି, ସତ୍ୟ।
ସତ୍ୟ।
ଏଇଟା ହେଉଛି ତାର। ସେ ପ୍ରାଇସ୍ ସମାନ ଅଛି ଦୁଇ ଭାଇଙ୍କର, କାହିଁକି ନା ସେ ଦୁଇ ଜଣ ଯାକେ ଝଗଡ଼ା ଲାଗନ୍ତି। ସେ କହିବ ନନାର ଭଲଟା ଆସିଛି, ମୋର ଖରାପଟା ଆସିଛି। ସେ କହିବ ଗୁଡୁର ଭଲଟା ହେଇଛି, ମୋର ଖରାପଟା ହେଇଛି। ସେଇଥିପାଇଁ ଏଇଟା ତାର। ତା ଟି ସାର୍ଟଟା ଦେଖିବା।
ଏଇଟା।
ଏଇଟା ହେଉଛି ତା ଟି ସାର୍ଟ। ଦେଖନ୍ତୁ, ଆର ବି ପ୍ରାଇସ୍ଟା ସେଇ 598 ପଡ଼ିଛି। କେମିତି ଲାଗୁଛି ଆଗେ ଦେଖି ଦିଅନ୍ତୁ, ଭଲ ଲାଗୁଛି ନା ନାହିଁ? ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ଆମ ଝିଅର।
ଅଙ୍କର।
କେମିତି ଲାଗୁଛି କୁର୍ତ୍ତୀଟା ଦେଖନ୍ତୁ, ବ୍ଲାକ୍ ବ୍ଲାକ୍ ବଢ଼ିଆ ଲାଗୁନି ଡ୍ରେସଟା? ତାକୁ ବଢ଼ିଆ ଦେଖାଯିବ, କାରଣ ସିଏ ଆମର ସୁନ୍ଦରଟା ନା, ସେଥିପାଇଁ ପିନ୍ଧିଲେ ତାକୁ ଏ ବ୍ଲାକ୍ କଲର୍ଟା ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି ଯେ ଝିଅ, ଏଇଟା ତୁ ନେ, ତୋତେ ଭଲ ଲାଗିବ। ଦେଖନ୍ତୁ ଆପଣମାନେ କେମିତି ଲାଗୁଛି। ଆଉ ପ୍ରାଇସ୍ ବହୁତ କମ୍, କିନ୍ତୁ କମ୍ ପ୍ରାଇସ୍ ଭିତରେ ବହୁତ ଭଲ ଆସିଛି ଡ୍ରେସଟା। ଦେଖନ୍ତୁ, ଏଇଟା 449।
ଏଇଟା ହେଉଛି ଆମର ସବୁଠୁ ମୋଟା ଛୁଆର।
ତ ମୁହଁଟା ଦେଖାଯାଉଛି ନା?
ଏଇଟା ଆମ ଘରର ସବୁଠୁ ମୋଟା ଛୁଆ ପାଇଁ। ଏଇଟା ତା ଅଣ୍ଟା।
ମୋ ଝିଅ କହିଲାଣି ଏଇଟା ସବୁଠୁ ଆମ ଘରର ମୋଟା ଛୁଆ ପାଇଁ, ଯେହେତୁ ସେ ଟିକେ ଆମର ହେଲ୍ଦି ଛୁଆଟେ ନା, ଆଉ ମୁଁ ସୁନ୍ଦରୀଟା କିନ୍ତୁ ସିଏ, ସେଇଥିପାଇଁ ତାର ଯେବେ ବି ଆମେ ଡ୍ରେସ୍ ପାଇଁ ଯାଉ, ବହୁତ ସାରା ଖୋଜି ଖୋଜିକି ଆଣୁ, କାରଣ ତା ସାଇଜ୍ର କେବେ ବି ମିଳେ ନା, ବହୁତ କଷ୍ଟରେ ମିଳେ। ଆଉ ଏଇଟା କେମିତି ଗୋଟେ ମିଳିଲା, ମୋତେ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଦେଖନ୍ତୁ।
ଏଇଟା ହଉଛି
ଏଇଟା ହେଉଛି ଆମ ଝିଅର ତା ଓନିଟା, ଓଢ଼ଣୀଟା। ଆର ପ୍ରାଇସ୍ଟା ମାତ୍ର 149 ଟଙ୍କାରେ ବହୁତ ବଢ଼ିଆ ହେଇଛି, ଦେଖି ନିଅନ୍ତୁ।
ଆଉ ଇଏ ସମସ୍ତଙ୍କର ଲେଗିନ୍ସ ପ୍ୟାଣ୍ଟ ତିନିଟା, ତିନି ଜଣଙ୍କର।
ଏଇଟା ହେଉଛି ପ୍ୟାଣ୍ଟ ସମସ୍ତଙ୍କର।
ଆଉ ଆମର ବେଡସିଟ୍ ଅଛି।
ଏଇଟା ଗୋଟେ ଦେଖନ୍ତୁ ବେଡସିଟ୍। ଏଇ ବେଡସିଟ୍ଟା ମୋତେ ଭଲ ଲାଗିଲା। ମୁଁ ଯେତେବେଳେ ତାକୁ ପଚାରିଲି ଯେ ଯେହେତୁ ସେଠି buy one get one free ଥିଲା, ମୁଁ ଭାବିଲି ବେଡସିଟ୍ଟା ଫ୍ରି ଅଛି ନା କ'ଣ, ମୁଁ ଧରିଦେଲି। ମୁଁ ଧରିଦେଲା ବେଳକୁ ସେ କହିଲେ ଯେ ନା ମ୍ୟାଡ଼ାମ୍, ଏଥିରେ ଫ୍ରି ନାହିଁ। ତଥାପି ମୁଁ ତା'ର ପ୍ରାଇସ୍ ଦେଖିକି ମୋତେ ଭଲ ଲାଗିଲା ବୋଲିକି ମୁଁ ନେଇ ଆସିଲି। 499 ଟଙ୍କା ଅଛି। ଆଉ ତା'ର କପଡ଼ା କଣ୍ଡିସନ୍ ବି ବହୁତ ଭଲ ଅଛି। ଏଇଟା ଡବଲ୍ ବେଡ଼୍ ଖାଲି ନାଁକୁ ସିନା, କିନ୍ତୁ ଟ୍ରିପୁଲ୍ ବେଡ଼୍ ବାଗିଆ ହେଇଛି ବେଡ଼ସିଟ୍ଟା। ବହୁତ ବଡ଼ ବେଡ଼ସିଟ୍ଟା, ବହୁତ ବଡ଼।
ଏଇଟା
ଏଇଟା ପିଲୋ କଭର ବି ଦେଇଛି।
ହଁ, ଆଉ
ଆଉ କୁଆଡ଼େ ଗଲା?
ସରିଗଲା।
ଆଉ ଚୋର ନେଇଗଲା କିଏ? ଆଉ ଏଇ ଆହୁରି ଅଛି କହୁଛନ୍ତି, ଆମର କିଛି ନାହିଁ।
ନା, ସରିଗଲା।
ଦୋକାନ ସାରା ସବୁ ନେଇ ଯାଇଛନ୍ତି।
ମୋ
ବୋଉ ବସିଛନ୍ତି ଅନେଇକି ଯେ ବୋଉର କାହିଁ ନାହିଁ। ବୋଉ, ତୁମର କାହିଁ?
ପାଇଁ ବି ଆସିନି, ମୋ ପାଇଁ ବି ଆସିନି।
ଜାମାଟା ଅଛି।
ନା, ମୋ ପାଇଁ ଆସିନାହିଁ, ମୋ ପାଇଁ ଆସିନାହିଁ, ମୋ ପାଇଁ ଆସିନି।
ବୋଉ ଦେଖେଇବେ, ତାଙ୍କ ନାତୁଣୀ କହୁଛନ୍ତି ତାଙ୍କର ଆସିନି ବୋଲି। ଦେଖନ୍ତୁ।
ଏଇଟା ମୋ ଆଣ୍ଟି ଆଣିଛି ମୋ ପାଇଁ। ଏଇଟା ମୋ ପାଇଁ କିଣା ହେଇନି ସେ କସ୍ମୋ ବଜାରରୁ। ଏଇଟା ମୋ ଆଣ୍ଟି ମୋ ପାଇଁ ଆଣିଛି। ଏଇଟା ମୋ
ଦେଖନ୍ତୁ, ସେ ଯିଏ ବି ଆଣୁନା କାହିଁ, ରଜ ସପିଂ ତ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ ଏଇଟା କେମିତି ଲାଗୁଛି। ଏଇଟା ମୋ ଝିଅ ପାଇଁ।
ଏଇଟା ମୋ ଆଣ୍ଟି କସ୍ମୋ ବଜାରରୁ ଜମା ବି ଆଣିନି।
ଆଉ ବୋଉ ବନଉଛନ୍ତି। ବୋଉ, ତୁମର କାହିଁ? ତୁମର ନାହିଁ, ବୋଉଙ୍କର ନାହିଁ। ବୋଉ ଖାଲି କହିବେ ତାଙ୍କ ଛୁଆମାନେ ପିନ୍ଧିଲେ ତାଙ୍କର ଭଲ, ଏଇଆ ନା? ସିଏ କିନ୍ତୁ ସେଇ ଗୋଟିଏ ଶାଢ଼ୀକି ସବୁବେଳେ ପିନ୍ଧିବେ। ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ, ସବୁବେଳେ ଯେତେବେଳେ କହିବି ଯେ ସେଇ ଦୁଇଟା ଶାଢ଼ୀ ଛଡ଼ା ଆଉ ତିନିଟା ପିନ୍ଧିବେନି। ଦୁଇଟା ଯେତେବେଳେ ମାନେ ଟିକେ ଖରାପ ହେଇଯିବ, ଚିରିଯିବ, ତାହେଲେ ଆଉ ଦୁଇଟା ପିନ୍ଧିବେ, ନହେଲେ ସେଇ ଦୁଇଟା ହିଁ ଏକ୍ସଚେଞ୍ଜ କରିକି ସେ ପିନ୍ଧୁଥିବେ। ଦୁଇଟାରୁ ତିନିଟା ପିନ୍ଧିବେନି, ତାଙ୍କ ପୁଅର ପଇସା ସବୁ ସରିଯିବ। ସେଥିପାଇଁ ଦେଖନ୍ତୁ ରୁମାଲ ଗୁଡ଼ା ବହୁତ ବଡ଼ ସାଇଜ୍ର ରୁମାଲ, ଭଲ ହେଇଛି ବି ସୁଦ୍ଧା। ଆପଣମାନେ ଦେଖି ନିଅନ୍ତୁ। ହେଇ ଢେର ସାରା ପଇସା, ରଜ ସପିଂ, ସବୁ ପଇସା ମୋର ସାରି ଦେଇ ପଳେଇ ଆଇଲେ। ମୁଁ ଗୁପଚୁପ୍ ଖାଇବା ପାଇଁ ବି 10 ଟଙ୍କା ମୋ ପାଖରେ ନଥିଲା। ମୋ ପର୍ସ ପୁରା ଖାଲି ହେଇଗଲା। ଆପଣମାନେ କୁହନ୍ତୁ କେତେ ସାରା ପଇସା। ଆହୁରି ବି ଆମର ପିଲା ଅଛନ୍ତି, ତାଙ୍କ ପାଇଁ ବି ଆସିନାହିଁ, ଆସିବ। କାରଣ ହେଉଛି ସେ ଯେଉଁ ଚଗ ପାଇଁ ପ୍ୟାଣ୍ଟ ବି ମୁଁ ଗୋଟେ ଆଉ କିଣିନାହିଁ, ନେକ୍ସଟ କିଣିବି। ଆଉ ମୋ ଝିଅ ଯେହେତୁ କହିଲା ମୋର କାହିଁ କସ୍ମୋ ବଜାରରୁ ଆସିନାହିଁ, ମୁଁ ତା ପାଇଁ ବି କସ୍ମୋ ବଜାରରୁ ଗୋଟେ କିଛି ଛୋଟ ଜିନିଷଟେ ନେଇ ଆଣିବି, ଯାଏ ଏବେ ହେଇଯାଉ ପଛରେ, ତାର ଡେଲି ୟୁଜ୍ କରିବା ପାଇଁ। ଡେଲି ଯେମିତି ସେ ପିନ୍ଧିକି ମନେ ପକାଉଥିବ କସ୍ମୋ ବଜାର କଥା, ସେତିକି ସେଇଭଳିଆ ଜିନିଷଟେ ଆଣିବି।
ମୋର ଏ ବୋଟଲ ବି ଆସିଛି।
ଆଉ ଏ ବଟଲ ଦୁଇଟା ବି ମୁଁ ଆଣିଛି କସ୍ମୋ ବଜାରରୁ, ତାର ପ୍ରାଇସ୍ ବି ଭଲ ଥିଲା। ଆପଣମାନେ ଦେଖନ୍ତୁ, ଦୁଇଟା ଆଣିଛି, ପୁଅ ଗୋଟେ ଆଣିଛି, ଝିଅ ଗୋଟେ ଆଣିଛି। ବାବୁ, ବଟଲଟା କ'ଣ କଲୁ କିରେ? ସାଙ୍ଗେ ସାଙ୍ଗେ ଆଣିକି ତାକୁ ପାଣି ସେ ଭର୍ତ୍ତି କରିସାରିଲେଣି। ଆଉ ଏତିକି ସାରା ଜିନିଷ ଯେତେବେଳେ ଆମେ ସପିଂ କଲୁ, ଆଉ ସେତିକି ବେଳେ ତାର ହେଉଛି ଥିଲା 1500, 1499ରୁ ଯଦି, ଏଇଟା ହେଉଛି ପୁଅ ବଟଲଟା, 1499 ଟଙ୍କାରୁ ଯଦି ଆମେମାନେ ସପିଂ କିଛି କରୁଛନ୍ତି, ତାହେଲେ ସିଏ ଆମକୁ ସେଲୋର ପାଣି ବୋଟଲ ପ୍ୟାକ୍ ଗୋଟେ, ତା ଦେହରେ କି ଯେଉଁଟା ଛଅଟା ବୋଟଲ ଅଛି, ସେ ଗୋଟେ ଫ୍ରି ଦେଉଥିଲେ। ଆଉ 4999 ଟଙ୍କାରୁ ନା 3999 ଟଙ୍କାରେ ଯେଉଁମାନେ ସପିଂ କରୁଥିଲେ, ସେମାନଙ୍କ ପାଇଁ ଗୋଟେ ଫୁଡ଼୍ ସେଟ୍ ଥିଲା ଫ୍ରି। ଆଉ ଯେହେତୁ ମୋର 4000, 5000 କ୍ରସ୍ କରିଗଲା ପ୍ରାଇସ୍ଟା, ଏଇ ଦୁଇଟା ବି ଆଣିଥିଲି, ମନେ ନଥିଲା, ହେଇ ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ମୋ ପୁଅ ସବୁ ନେଇଯାଇଛି। ଆଉ ଯଦି ଯେହେତୁ ମୋର ପ୍ରାଇସ୍ଟା 5000ରୁ ଅଧିକ ଥିଲା ମୋ ସପିଂର, ସେଥିପାଇଁ ଆମକୁ ଦୁଇଟା ଫ୍ରି ଗିଫ୍ଟ ମିଳିଛି। ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ମା, ଆଣିଲୁ ସେ ଗିଫ୍ଟଟା?
ଗଲା ପରା।
ଓହୋ, ବାବୁ, ଆଣ ଗିଫ୍ଟଟା।
ଏଇ ରୁମାଲଟା ମୁଁ ନେବି।
ସେଇ ରୁମାଲଟା ତୁ ନେବୁ?
ନା, ମୁଁ କୋଉଟା ନେବି ମୁଁ ନିଜେ ବି ଡିସାଇଡ୍
ଏଇଟା ହେଉଛି ସେ ଫ୍ରୁଟ୍ ସେଟ୍ଟା।
ଦେଖନ୍ତୁ, ମୁଁ ଖୋଲୁଛି, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ବହୁତ ସୁନ୍ଦର ବି ହେଇଛି। ମୁଁ ଆସିକି ଦେଖିଲା ପରେ, ଘରେ ଆମେ ଯେତେବେଳେ ଦେଖିଲୁ, ଦେଖନ୍ତୁ, ଭଲ ଲାଗୁନି ଆପଣମାନଙ୍କୁ? ସେଟ୍ଟା ବହୁତ ସୁନ୍ଦର ହେଇଛି। ଆଉ ପାଣି ବୋଟଲଟା ଆଣେ, ପାଣି ବୋଟଲଟା।
କୋଉଟା ନେବି, କୋଉଟା?
ତୁ ଯୋଉଟା ନେଉଛୁ ନେ, ସେଥିରେ କିଛି। ତୋର ଗୋଟେ, ପୁଅର ଗୋଟେ, ବାପାଙ୍କର ଗୋଟେ।
ମୁଁ ଏଇଟା ନେଇଥାନ୍ତି ଫାଷ୍ଟ। ମୁଁ ଏଇଟା ହିଁ ନେବି। ସେଠି ସତ୍ୟ ନ ନେବୁ, ଏଇଟା ସତ୍ୟର ଝିଅ ପିଲା ଖେଳ ଏଇଟା।
ଏଇଟା ହେଇ ଦେଖନ୍ତୁ, ସେଲୋର ପାଣି ବୋଟଲ। ଯେହେତୁ ମୋର ଦୁଇଟା ଗିଫ୍ଟ ମୋତେ ମିଳିଛି, ଖୁସି ଲାଗିଲା ଦେଖିକି। ଆଉ ଆପଣମାନେ ଯାଆନ୍ତୁ, ଆମ ଯାଜପୁର କସ୍ମୋ ବଜାରରେ ସପିଂ କରନ୍ତୁ। ଆପଣମାନେ ଢେର ସାରା ପ୍ରାଇଜ୍ ବି ଜିତନ୍ତୁ। ଆହୁରି ତା'ର ଲକି ଡ୍ର ବି ସୁଦ୍ଧା ଥିଲା, କିନ୍ତୁ ଲକି ଡ୍ର ବାଜିବ କି ନାହିଁ ଆମେ ତ ଜାଣିନୁ। କିନ୍ତୁ ଆମେ ଆମର ଚିଟ୍ଟା ସେ ବକ୍ସରେ ପକେଇ ଦେଇକି ଆସିଛୁ। ଯଦି ବାଜିଯାଏ, ଆମେ ତାହେଲେ କୋଟିପତି ହେଇପାରୁ। ଆପଣମାନେ ଦେଖନ୍ତୁ, ପୁଅ କେମିତି ବଦମାସି କରୁଛି ଦେଖନ୍ତୁ।